ଏପଟେ ମେଲା, ଏପଟେ ମେଲା, ସେପଟେ ମେଲା, ପେଟରେ ରହିଲେ 50 ପିଲା,
ଏପଟେ ମେଲା, ସେପଟେ ମେଲା, ପେଟରେ ରହିଲେ 50 ପିଲା,
ଯିଏ ଜନ୍ମ ହେଲା ସିଏ ମଲା।
ଅଭଦ୍ର କହୁଛୁ,
ଅଭଦ୍ର କୋଉ ଭୁସି ଦେବି ରେ ପୁଅ, ଆକୁ ଯିଏ କହିବ ଭଣ୍ଡ ତାକୁ 1000 ଟଙ୍କା ଦଣ୍ଡ,
ଦେବୀରେ ପୁଅ କଳି ଫଳି ମୋଡ଼ି ଦେବି ଏକାଥରେ। ଆକୁ ଯିଏ କହିବ ଭଣ୍ଡ, ଆରେ 500 କାଟେ,
1000 ଟଙ୍କା ଦଣ୍ଡ। 5 ପଇସା କାଟିବିନି, ଭଣ୍ଡ ବୋଲି କହୁଛୁ ପଇସା କାଟିବି।
ଆଚ୍ଛା କଣ କହିଲୁ?
ଏପଟେ ମେଲା, ସେପଟେ ମେଲା, ପେଟରେ ରହିଲେ 50 ପିଲା,
ଏପଟେ ମେଲା, ସେପଟେ ମେଲା, ପେଟରେ ରହିଲେ 50 ପିଲା,
ଯିଏ ଜନ୍ମ ହେଲା ସିଏ ମଲା।
ଯିଏ ଜନ୍ମ ହେଲା ସିଏ ମଲା।
ହଁ,
ଆକୁ ଯିଏ କହିବ ଭଣ୍ଡ,
ତାକୁ 1001 ଦଣ୍ଡ, ହଁ, କହି ଦଉ 20 ଟଙ୍କା ପକା, କହ ଦଉଛି କହ।
1000 ଟଙ୍କା ଦଣ୍ଡ। ଠିକ ଅଛି, କହିଦେବି। ଦେ 20 ଦେ। ଆରେ ମୁଁ କହିଦେବି, ତୁ ଦେ।
କି ତୁ ମତେ ଦେଇଥିଲୁ କହିଲେ ଦେବି ବୋଲି କହିଥିଲୁ, ତୁ କହୁନୁ ଦେବି।
ଆଚ୍ଛା କହିଲେ ଦବୁ?
ହୁଁ, ହଁ ହଁ,
ଦବୁ ତ? ଠିକ ଅଛି। କଥାରେ କହିବି ନା ଗାହାଣରେ?
ନା ଗାହାଣୀ ମାପୁରୁ, ଗାହାଣୀ ମାପୁରୁ କହ।
ଗାହାଣରେ କହିବି?
ହଁ ହଁ, ମାପୁରୁ।
ଦେ ଭାଇଆ।
ହଁ
ଶୁଣେ, ଆଜି ପ୍ରଭୁ ଦେବଦେବ ମହାଦେବ ମା ପାର୍ବତୀଙ୍କର ଯାତ୍ରା।
ହଁ
ଆଜି ଦେବଦେବ ମହାଦେବ ମା ପାର୍ବତୀଙ୍କର ଯାତ୍ରା ଆଜି।
ହଁ, ଆଜି
ତେଣୁ ମାଙ୍କୁ ପଦେ ଡାକିବି।
ହଁ ଡାକୁ, ହଁ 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 ହଁ,
ବାପାଙ୍କୁ ଡାକିଥିଲି, ଏବେ ମାଙ୍କୁ ପଦେ ଡାକିବି, ତାପରେ ତ ପ୍ରଶ୍ନ ଉତ୍ତର କହିବି। ଶୁଣେ, ମାଲୋ ମମ ଠାକୁରାଣୀ ଠାବେ ଠାବେ ବିହର,
ହଉ ହଉ,
ମମ ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର, ମଙ୍ଗଳ କାର୍ଯ୍ୟରେ ମାତ ମଙ୍ଗଳ କର।
ହଇ ହଇ, ହଁ
ଆଉ ମହାଭୂତ ପ୍ରେତ ମହାମାଇ ତୋହର, ମୋହି ପକାଉ ମାଲୋ ସଚରାଚର, ମୋହି ପକାଉ ମାଲୋ ସଚରାଚର।
ହଁ, ହଉ ହଉ,
ମାଗୁଛି ଉଧରି ଧର ତୁମ୍ଭ ପୟର, ବାରେ ମାଗୁଛି ଉଧରି ଧର। ରକତ ରଙ୍ଗ ବସନ ପିଙ୍ଗଳ ଆଖି, ମାଲୋ ରକତ ରଙ୍ଗ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ତୋତେ ଅସୁର ଦେଖି, ରହି ନ ପାରନ୍ତି ତୋତେ ଅସୁର ଦେଖି।
ହଇ
ରମଣୀ ମଣି ତୁ ଅଟୁ ରାମା ରତନ, ରମଣୀ ମଣି ତୁ ଅଟୁ ରାମା ରତନ, ରଖିଛୁ ମାଲୋ କୁମ୍ଭୀରେ ସହସ୍ର ବିହନ, ରଖିଛୁ ମାଲୋ କୁମ୍ଭୀରେ ସହସ୍ର ବିହନ। ରଙ୍କିକୁ ଦେଉ ରତନ ରମଣୀ ମଣି, ବାରେ ରଙ୍କିକୁ ଦେଉ ତୋ ରତନ। ଜଗତ ଜନନୀ ମାଲୋ ଜଗତ ଧରି, ଜଗତ ଜନନୀ ମାଲୋ ଜବାଟ ଧରି, ଜାଗ ଜଗ ଯଜ୍ଞରୁ ଅଛୁ ଅବତରୀ, ଜାଗ ଜଗ ଯଜ୍ଞରୁ ଅଛୁ ଅବତରୀ।
ହଉ ହଉ,
ଜଗି ଆସିବାର ବାଟ ଜାଣୁ ତୁ ବାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ, ଜନ୍ମ ମରଣକୁ ଧରି ଲଗାଉ ନାଟ।
ହଉ
ଜାଣି ତୁ କଷ୍ଟିର କଷ୍ଟ ଜଗତ ମାତ, ଆଉ ଜାଣି ତୁ କଷ୍ଟିର କଷ୍ଟ। ବଞ୍ଚିକେ ପାରିବ ତୋର ବାର ଆଖିରୁ, ମାଲୋ ଲୁଚିକେ ପାରିବ ତୋର ବାର ଆଖିରୁ। ଲେଖିବା ବିହନ ଲେଖିଲି ଭାଇ ପାରୁ, ଲେଖିବା ବିହନ ଲେଖିଲି ଭାଇ ପାରୁ। ମୁଖ୍ୟ ବନ୍ଧନେ ପଡ଼ି ଡାକୁଛି ମୁହିଁ, ବାରେ ମାତ୍ର କୋଟାକ୍ଷରେ ଦେଲେ ଅନାଇ। ମୁଁ ଲଜାରୁ ହୋଇବି ତାହିଲ ମହାମାଇ, ମୁଁ ଲଜାରୁ ହୋଇବି ତା।
ହଇ
ଶୁଣରେ ବାୟା ଏବେ ତୋହର ପ୍ରସନ, ଶୁଣରେ ବାୟା ଏବେ ତୋହର ପ୍ରସନ।
ହଉ,
ଟିକେ ଟିକେ।
କରି ତୋତେ ଦେବି କହିଣ, ଠିକେ ଠିକେ କରି ତୋତେ ଦେବି କହିଣ।
ହଇ।
ଏପଟେ ମେଲା ଦେଖେ ସେପଟେ ମେଲା, ପେଟରେ ରହିଲେ ରେ 50 ପିଲା। ଯିଏ ଜନମ ହେଲା ସିଏ ତମଲା।
ହଁ।
ଏହାର ଉତ୍ତର ତୋତେ ଦେବି ବୁଝାଇ, ଶୁଣୁଥିବେ ସଭାଜନେ ମନ କରଣ ଦେଇ।
ହଉ ହଉ।
ଆଜି ସଭାରେ କହିବି ମୁହିଁ, ଆରେ ପାଗଳା ତୁ ତ ନାଚୁଥିବୁ ଥେଇ ଥେଇ।
ହଇ ହଇ।
ଭାଇଆ, ତୋର ଉତ୍ତରକୁ ଲକ୍ଷ୍ୟ କରେ।
ଓ। କ ମାମୁ।
ଆହେ ବିପରୀତ ରହସ୍ୟ ଭାବ କିଏ ଜାଣିବ?
ହଇ ହଇ।
ବିପରୀତ ରହସ୍ୟ ଭାବ କିଏ ଜାଣିବ?
ହଉ।
ବିପରୀତ ରହସ୍ୟ।
ହଇ ହଇ।
ଆଜ୍ଞା, ଲାଞ୍ଜ ବାଟେ ଚରଇ ଗାବ ମୁଖେ ମଳମୂତ୍ର ତ୍ୟାଗ କରିବ।
ହଉ ହଉ।
ଆଜ୍ଞା, ଲାଞ୍ଜ ବାଟେ ଚରଇ ଗାଭ ମୁଖେ ମଳମୂତ୍ର ତ୍ୟାଗ କରିବ।
ହଇ ହଇ।
50 ବାଛୁରୀ କ୍ଷୀର ଖାଉଛନ୍ତି, 50 ବାଛୁରୀ କ୍ଷୀର ପିଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ।
ହଁ। ଆଚ୍ଛା।
ବିପରୀତ ରହସ୍ୟ ଭାବ କିଏ ଜାଣିବ? ବିପରୀତ ରହସ୍ୟ। ଆଜ୍ଞା, ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହ ଟଇ ସେ କେତୋଟି ଦ୍ୱାର?
ହଉ ହଉ।
ଆଜ୍ଞା, ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହ ଟଇ ସେ କେତୋଟି ଦ୍ୱାର?
ହଇ ହଇ।
କହ ସେ ଦ୍ୱାରେ କେ ଗମନ କରିବ? ବିପରୀତ ରହସ୍ୟ ଭାବ କିଏ ଜାଣିବ? ବିପରୀତ ରହସ୍ୟ।
ହଁ।
ଭାଇଆ,
ହଁ।
ଶୁଣେ, ଲାଞ୍ଜ ବାଟେ ଚରଇ ଗାଭ ମୁଖେ ମଳମୂତ୍ର ତ୍ୟାଗ କରିବ, 50 ବାଛୁରୀ କ୍ଷୀର ପିଉଛନ୍ତି, ଗାବ ସଙ୍ଗେ ଭେଟ ନାହିଁ ବୃଷଭ।
ହଁ। ଆଚ୍ଛା। ହଁ। ହୁଁ।
ୟାର ଭାବ ହେଲା କଣ?
କଣ?
ଲକ୍ଷ୍ୟ କରେ।
ହଁ।
ଆଜ୍ଞା, ଶିଶୁ ଯେବେ ରହେ ମାତା ଗର୍ଭର, ଶିଶୁ ଯେବେ ରହେ ମାତା ଗର୍ଭର, 10 ମାସ ଲୋଟଇ ଶରୀର, ମାତା ଗହଦ୍ୱାର ଶିଶୁର କଣ୍ଠ, ଶିଶୁ ଗୁହଦ୍ୱାର ମାତାର କଣ୍ଠ, ମାତାର ଆହାର, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର ମାତାର ଆହାର।
ହଁ। ହଇ। ହଁ। ହଁ। ହଉ।
ବାୟା, ଶିଶୁ ଯେବେ ରହେ ମାତା ଗର୍ଭର, ଯେତେବେଳେ ମାତୃଗର୍ଭରେ ସନ୍ତାନ ରହେ, 10 ମାସ ଲୋଟେଇ ଶରୀର, 9 ମାସ ପର୍ଯ୍ୟନ୍ତ ଶିଶୁ ଯେତେବେଳେ ମାତୃଗର୍ଭରେ ଥିବ, ତାର ତାଳୁଗ ବାଟେ ଭୋଜନ କରୁଥିବ, ତାଳୁରେ ଖାଉଥିବ, ତାଳୁଗ ବାଟେ ଭୋଜନ କରୁଥିବ।
ଓ। ହଁ। ହଁ। ଆଚ୍ଛା। ହଁ। ହୁଁ। ଓ, ତାଳୁକା ପଟେ। ହଁ। ହଁ।
ତାର ମୁଖଟା ଥିବ ଉପରକୁ, ତଳପଟଟା ଗୋଡ଼ ପଟ ଥିବ ତଳକୁ, 9 ମାସ ପର୍ଯ୍ୟନ୍ତ।
ହୁଁ। ଆହା। ଏମିତି ଥିବ।
ଯେତେବେଳେ 9 ମାସ ସମ୍ପୂର୍ଣ୍ଣ ହେଇଯିବ, ଶିଶୁ କଣ ହବ?
ହଁ ହଁ।
ଓଲଟି ପଡ଼ିବ।
ଓହୋ।
9 ମାସ ପରେ ଶିଶୁ ଓଲଟି ପଡ଼ିବ, ଗୋଡ଼ ପଟକୁ ଉପରକୁ ଆସିବ।
ମୁଣ୍ଡଟା ତଳକୁ ହେଇଯିବ, ଗାଣ୍ଡିଟା ଉପରକୁ। ହଁ ହଁ
ତେଣୁ ଶିଶୁ ଯେବେ ରହେ ମାତା ଗର୍ଭର 10 ମାସ ଓଲଟଇ ଶରୀର, ମାତା ଗୁହଦ୍ୱାର ଶିଶୁର କଣ୍ଠ, ଶିଶୁ ଗୁହଦ୍ୱାର ମାତାର କଣ୍ଠ, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର।
ହଁ ହୁଁ ହଁ ବୋଇଲେ
ମାନେ ଯୋଉ ମାସେ ଶିଶୁ ଓଲଟି ପଡ଼ିବ, 9 ମାସ ପରେ ଶିଶୁ ଓଲଟି ପଡ଼ିବ, ମାସେ କୋଉ ବାଟେ ଖାଇବ?
ହଁ ହଁ ହଁ
ତାର ମଳଦ୍ୱାରରେ ଖାଇବ।
ଓହୋ, ଯୋଉ ଓଲଟି ପଡ଼ିଲେ।
ମା ଯାହା ଖାଉଥିବ ଶିଶୁର ମଳଦ୍ୱାରରେ ଯିବ, ପାଟି ବାଟେ ବାନ୍ତି କରିବ।
ହଁ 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 ହେଲା ହେଲା, ସେଥିପାଇଁ
ବୁଝିଲୁ? ଏଇଟା ହେଲା ଆମର ଓଲଟ ବୃକ୍ଷ ଶରୀର।
ହଁ ହଁ
ଶିଶୁ ଯେବେ ରହେ ମାତା ଗର୍ଭର 10 ମାସ ଓଲଟ ଏଇ ଶରୀର, ମାତା ଗହଦ୍ୱାର ଶିଶୁର କଣ୍ଠ, ଶିଶୁ ଗୁହଦ୍ୱାର ମାତାର କଣ୍ଠ, ମାତାର ଆହାର ଶରୀରକୁ ଦେଇଯାଏ ମଳଦ୍ୱାର।
ହଁ ହଁ ହୁଁ ଆଚ୍ଛା ହୁଁ
ମା ଯାହା ଖାଉଥିବ ପିଲାର ମଳଦ୍ୱାରରେ ଯିବ, ପାଟି ବାଟେ ବାହାରିବ 1 ମାସ।
ହୁଁ ହେଲା। ହଁ
ବୁଝିଲୁ? ତାପରେ ହେଲା କଣ?
କଣ?
ଲକ୍ଷ୍ୟ କରେ ଏ, ତାପରେ ଆସିଲା କଣ?
ହଁ
ଆରେ ଏ ଲକ୍ଷ୍ୟ କରେ, ଷଢ଼ରି ପଞ୍ଚମନକୁ ଘେନି, ଷଢ଼ରି ପଞ୍ଚମନକୁ ଘେନି, 25 ପ୍ରକୃତି ଗୁଣ ଏ ତିନି, 11 ଇନ୍ଦ୍ରିୟ ମିଶିଲେ ଜାଣ, 50 ବାଛୁରୀ କରନ୍ତି ପାନ।
ହଁ ହଁ
ସେ କାଳରେ ଜାଣ, ସେ କାଳରେ ଜାଣ, ରଜ ସଙ୍ଗେ ବୀର୍ଯ୍ୟର ନୁହେଁ ମିଳନ, ସେ କାଳରେ ଜାଣ। ଭାଇଆ, 50 ବାଛୁରୀ ହିସାବ କରେ।
ହଁ କଣ କଣ
50 ବାଛୁରୀ କଣ?
କଣ?
ଷଢ଼ରି ପଞ୍ଚମନକୁ ଘେନି, 25 ପ୍ରକୃତି ଗୁଣ ଏ ତିନି, 11 ଇନ୍ଦ୍ରିୟ ମିଶିଲେ ଜାଣ, 50 ବାଛୁରୀ କରନ୍ତି ପାନ।
ହଁ ଆଚ୍ଛା ହଁ କାହିଁ କେମିତି ହେଲା?
ଷଢ଼ରୀ ମନୁଷ୍ୟର ଷଢ଼ରୀ କଣ?
ଛଅଟା ଆହୁରି କଣ କଣ କଣ?
କାମ, କ୍ରୋଧ, ଲୋଭ, ମୋହ, ଜରା, ମୃତ୍ୟୁ, ଏ ହେଲା ମନୁଷ୍ୟର ଷଢ଼ରୀ।
ହଁ ହେଲା। ହଁ କଣ?
ପଞ୍ଚମନ ହେଲା କଣ? ଅମନ, ସୁମନ, ଦୁମନ, ବିମନ, କୁମନ, ଏ ହେଲା ପଞ୍ଚମନ।
ହଁ
ଷଢ଼ରୀ ପଞ୍ଚମନ ହେଲା 11।
11।
ଷଢ଼ରୀ ପଞ୍ଚମନକୁ ଘେନି 25 ପ୍ରକୃତି, ମନୁଷ୍ୟର 25ଟା ପ୍ରକୃତି ରହିଛି।
ହଁ ଆଚ୍ଛା ଓ
ହେଲେ ବାୟା 11 25 ହେଲା କେତେ?
36।
36। ଷଢ଼ରୀ ପଞ୍ଚ ମନକୁ ଘେନି 25 ପ୍ରକୃତି ଗୁଣ ଏ ତିନି।
ହଁ
ମନୁଷ୍ୟର ତିନି ଗୁଣ ହେଲା କଣ?
କଣ?
ତିନି ଗୁଣ ହେଲା ସତ, ରଜ, ତମ, ଇଏ ହେଲା ତ୍ରିଗୁଣ।
ହଁ
36 3 ହେଲା କେତେ?
39।
39। 11 ଇନ୍ଦ୍ରିୟ ମିଶିଲେ ଜାଣ, 11ଟା ଇନ୍ଦ୍ରିୟ ମିଶିଲେ ହେଲା କେତେ?
ହଁ 50 ହେଇଗଲା।
50 ହେଲା ନା?
ହୁଁ
50 ବାଛୁରୀ କରନ୍ତି ପାନ।
ହଁ
ସେ କାଳରେ ଜାଣ, ସେ କାଳରେ ଜାଣ, ରଜ ସଙ୍ଗେ ବ୍ରିଜର ନୁହେଁ ମିଳନ, ସେ କାଳରେ ଜାଣ। ବାୟା, ପିମ୍ପୁଡ଼ି ଚାଲନ୍ତେ ପର୍ବତ ଟଳନ୍ତେ, କହଟଇ ସେ କେତୋଟି ଦ୍ୱାର, କହ ସେ ଦ୍ୱାରେ କେ ଗମନ କରିବ।
ହଁ ଆଚ୍ଛା ହଁ ହଇ
ପିମ୍ପୁଡ଼ି ଚାଲିଲେ ପର୍ବତ ଟଳିଯିବ, ପିମ୍ପୁଡ଼ି ଚାଲିଲେ ପର୍ବତ ଟଳିବ।
ହଁ ହଁ କିପରି?
କିପରି? ଲକ୍ଷ୍ୟ କରେ ଆଜ୍ଞା। ପିମ୍ପୁଡ଼ି ବୋଲିଣ ପ୍ରାଣଙ୍କୁ କହି, ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ପର୍ବତଟି ଜାଣ ଦେହ ଅଟଇ, 10 ଦ୍ୱାର ଅଛି ଦେହ ମଧ୍ୟରେ, ପବନଟି ଗତି କରେ ତହିଁରେ।
ହଉ ହଁ ହଇ
ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ, ଏ ଦେହ ଗୋଟିକ ଟଳି ଯାଏ ଭଲେ, ପ୍ରାଣ ଚାଲିଗଲେ।
ହଁ।
ଲକ୍ଷ୍ୟ କରେ।
କଣ?
ପିମ୍ପୁଡ଼ି।
ପିମ୍ପୁଡ଼ି କୋଉଟା?
ପିମ୍ପୁଡ଼ି ହେଲା କୋଉଟା? ପର୍ବତ ହେଲା କୋଉଟା?
ହଁ।
ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି।
ଆଚ୍ଛା।
ପିମ୍ପୁଡ଼ି ସଦୃଶ ହେଲା ଆମର ଏ ପ୍ରାଣବାୟୁଟା।
ହଁ।
ଗୋଟେ ପିମ୍ପୁଡ଼ି ପାଖରେ ଯେତିକି ପ୍ରାଣ ରହିଛି, ଗୋଟେ ହାତୀ ପାଖରେ ସେତିକି ପ୍ରାଣ ରହିଛି, ଗୋଟେ ମନୁଷ୍ୟ ପାଖରେ ବି ସେତିକି ପ୍ରାଣ ରହିଛି।
ହଁ। ହଇ।
ତେଣୁ ପ୍ରାଣବାୟୁଟା ହେଲା ଆମର ଗୋଟେ ପିମ୍ପୁଡ଼ି ସଦୃଶ୍ୟ।
ପିମ୍ପୁଡ଼ି
ପିମ୍ପୁଡ଼ି ବୋଲିଣ ପ୍ରାଣକୁ କହି, ପର୍ବତଟି ଜାଣ ଦେହ ଅଟଇ।
ହଁ।
ଏ ଦେହଟା ଆମର, ଏ ଦେହ ହେଲା ଆମର ଗୋଟିଏ ପର୍ବତ, ଆଉ ପିମ୍ପୁଡ଼ି ହେଲା ପ୍ରାଣ।
ଆଚ୍ଛା। ହୁଁ।
ଯେତେବେଳେ ଏ ପ୍ରାଣବାୟୁଟା ଆମର ଶରୀରରେ ଗତାଗତ କରୁଛି, ଏ ଯୋଉ ଶରୀର ପର୍ବତରେ ଆମର 10ଟା ଦ୍ୱାର ରହିଛି।
ହଁ। କାହିଁ 10ଟା ଦ୍ୱାର କୋଉଟା?
ଏ ଯୋଉ ଶରୀର ପର୍ବତରେ ଆମର 10ଟା ଦ୍ୱାର ରହିଛି।
କାହିଁ 10ଟା ଦ୍ୱାର କୋଉଟା କୋଉଟା କାହିଁ ଦେଖାଯାଏ?
ଆରେ କୋଠେ କୋଠେ ରହିଲା 10ଟା ଦ୍ୱାର?
କାହିଁ?
ତୁ ହିସାବ କରେ, ମୁଁ କହୁଛି।
ହଁ, କୁହ।
ଦୁଇ ଚକ୍ଷୁ, ଦୁଇ କାନ, ଦୁଇ ନାସା, ଏକ ମୁଖ, ଏକ ଗୁହଦ୍ୱାର, ଏକ ବ୍ରହ୍ମଦ୍ୱାର, ଆଉ ଗୋଟେ ଦ୍ୱାର କୋଠେ ରହିଲା?
2, 4, 6, 7, 8, 9। କୋଉଟା?
ତତେ ମୁଁ ଆଗରୁ କହିଥିଲି, ମାତୃଗର୍ଭରେ ପ୍ରଥମେ ଆମେ କୋପାଟେ ଭୋଜନ କରୁଥିଲେ?
ଓ।
ତାଳୁକା ବାଟେ।
ହଁ ହଁ।
ଯେତେବେଳେ ଆମେ ଜନ୍ମ ହେଲେ, ମା ଆମର କଣ କଲା?
ହୁଁ।
ତେଲ ଘଷି ଘଷି ଏ ରାସ୍ତାଟାକୁ ବନ୍ଦ କରିଦେଲା। ଏଇଟା ହଉଛି ଆମର ଶିଶୁମୁନା ଦ୍ୱାର।
ଶିଶୁ
ଏ ଦ୍ୱାରରେ ବିରାଟ ପୁରୁଷ ଭଗବାନଙ୍କର ବାସ।
ହଁ।
ଏହିପରି ଏ ଯୋଉ 10ଟା ଦ୍ୱାରରେ ଆମର ଯୋଉ ପ୍ରାଣବାୟୁ ପବନ ଏ ଯୋଉ ଗତାଗତ କରୁଛି, ଏ 10 ଦ୍ୱାରରେ ଯୋଉ ପ୍ରାଣବାୟୁଟା ଯିବା ଆସିବା କରୁଛି, ଯେତେବେଳେ ପ୍ରାଣବାୟୁ ଆମର ଚାଲିଯିବ ବାବୁ, ଏ ଯୋଉ ପର୍ବତ ଶରୀର ଆମର ଆଉ ରହିବ କି ଆଜ୍ଞା?
ହଁ। ଆଚ୍ଛା।
ରହିବ? ଏ ଯୋଉ ପ୍ରାଣବାୟୁ ପିମ୍ପୁଡ଼ି ସଦୃଶ୍ୟ ପ୍ରାଣବାୟୁଟା ଯିବା ଆସିବା କରୁଛି, ଏ ଯଦି ପ୍ରାଣବାୟୁଟା ବନ୍ଦ ହେଇଯିବ, ଚାଲିଯିବ, ଏ ପର୍ବତ ଶରୀର ଆମର ରହିବ କି ଆଜ୍ଞା?
ନାଇଁ, ଟଳିଯିବ ଟଳିଯିବ।
ରହିବ? ହେଲା ଆଜ୍ଞା, ତାଳି ମାର, ତାଳି ମାର ଆଜ୍ଞା। ପଇସା ଦେ,
ବେଲେ ତୁ ଏବେ କହିଦେଲୁଣୁ କି?
ପଇସା ଦେ ରେ। ବାଲୁ ବାଲୁ କଣ ହଉଛୁ? ପଇସା ଦେ, ପଇସା ଦେ,
ହଁ। ତୋର ହେଇଥିବ, ମୋର ତ ପାଉନି ଆଉ।
ଏ ପଇସା ଦେ।
ଆହୁରି କିସ ପଚାରୁଛି ମାମୁଁ, ତୁ କହୁଛୁ କିସ? ତୋର ହେଇଥିବ, ମୋର ମନ ପାଉନି।
କଣଟା ହେଲା?
ନା, ମୋର ତ ମନ ତ ହେଲାନି ଆଉ।
ହେଲାନି?
ହୁଁ ହୁଁ।
ହେଲାନି?
ନା।
କାଇଁ, ତୋର କେମିତି ହବ କହ?
ଦେ ପଇସା ଦେ, କହିଦେଇ।
ଶୁଣେ, ମୁଁ ଯେମିତି କହିଲି ପୁରାଣ ବ୍ରହ୍ମଜ୍ଞାନ ଆତ୍ମାଜ୍ଞାନରୁ କହିଲି, ତୁ ସେମିତି ପୁରାଣ ବ୍ରହ୍ମଜ୍ଞାନ ଆତ୍ମାଜ୍ଞାନରୁ କହିବୁ।
ହଁ। କି ମୁଁ କହିଲି ତୋତେ ମତେ ପୁରାଣ ଭିତରୁ ଆ କହ ବୋଲି?
ଆଉ
କୁଆଡୁ ହଉଛୁ? ମୋ ରାଇଟୁ ହେଲେ ଗଲା।
କାଇଁ ଦେଖିଆ କହିଲୁ?
ହଉ, ପଇସା ଦବୁ ତ?
କାଇଁ ଦେଖିଆ?
ଏଇଟା କଣ ଜାଣିନୁ କି ରେ ମାମୁଁ?
କଣଟା?
ଦେଖେ ମାମୁଁ, ତୋ ଆଖି ଆଗରେ ଦେଖେଇଦେବି।
ଆ
ଦେଖେ, ଏପଟେ ମେଲା।
ଏପଟେ ମେଲା।
ଦେଖେ, ଏପଟେ ମେଲା।
ହଁ ହଁ।
ପେଟରେ ରହିଲେ 50ଟା ପିଲା।
50 ପିଲା।
ଯିଏ ଜନ୍ମ ହେଲା ସିଏ ମଲା। ହେଲା।
ଏଇଟା ବାହ୍ୟରେ ହେଲା।
ହୁଁ। ହଁ ହଁ।
ବାୟା ହେଲା ଯେ, ମାତ୍ର ଆଗେ ଥିଲା, ବୁଝିଲୁ, ଘୋଡ଼ା ନିଆଁ ପେଡି 60 ଖାଡ଼ି,
ହଁ। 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 ଏବେ 50 ଲେଖା ହଉଛି।
ଏବେ 50 ହେଇଥିବ, କିନ୍ତୁ କଥାରେ ଅଛି ଘୋଡ଼ା ନିଆଁ ପେଡି 60 ଖାଡ଼ି।
ହଁ।
ନା ନାଇଁ? କିନ୍ତୁ ଏବେ 50ଟା କାଠି ରହୁଛି।
ହଁ।
ହେଲେ ତୋର ବାହ୍ୟରେ ହେଲା, ମୋର ପୁରାଣରେ ହେଲା।
ଦେ ଦେ ପଇସା ଦେ।
ମୋର ପୁରାଣରେ ହେଲା, ତୋର ବାହ୍ୟରେ ହେଲା।
ପଇସା ଦେ ବା ତୁମେ।
କିଏ କାହାକୁ ଆଉ ଦେବାକୁ ନାହିଁ, ସୁଝିଲା।
ଯାଇଗଲା।
ମୋର ପୁରାଣରେ ହେଲା, ତୋର ବାହ୍ୟରେ ହେଲା। କିଏ କାହାକୁ ଦବ ଆଉ?
ସେଟା ଦିଆ ନାହିଁ ଦେ।
କିଏ କାହାକୁ ଦବ ଆଉ? ତୁ ଆଗେ ଦେ, ମୁଁ ତତେ ପଛେ ଦେବି। ତୁ ଆଗେ ମତେ ଦେ, ତାପରେ ମୁଁ ତତେ ଦେବି।
ଠକୁଛୁ ତୁ ମତେ।
ବାୟା, କଣ ଠକିଲି ତତେ?
ହଁ। ତମେ ପଇସା ଦଉନୁ। ମୁଁ ମତେ ବାୟା ବୋଲି ଠକୁଛୁ।
ତତେ ମୁଁ କାହିଁକି ଦେବି? ଆରେ ମୁଁ ତତେ କାହିଁକି ଦେବି?
ହଁ।
ଆରେ ମୁଁ ତ କହିଲି, ମୁଁ ପୁରାଣରୁ କହିଲି, ତୁ ମତେ ଦଉନୁ।
ପୁରାଣ ଭିତରୁ ମୁଁ କହିବି।
କଣଟା କହୁ?
ହଁ, ମୁଁ ହେଲେ ପୁରାଣରୁ କହିବି, ଦେଖିବା। ଧର ଆଜ୍ଞା।
କାହିଁ କହ, କଣ କହିବୁ କହ?
ଜୟ ଜଗନ୍ନାଥ ହେ ଜଗତର ନାଥ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁ ବାସୀ ହେ ଲକ୍ଷ୍ମୀବତୀ, କି ଗୀତ ଗାଇବି ମୋର ନାହିଁ ଶକତି।
ଆହା।
ରାଧାଙ୍କ ମଧ୍ୟରେ ବନ୍ଦେ ରଘୁନାଥ, ବୀରବର ପଣରେ ବନ୍ଦଇ ମୁଁ ପାର୍ଥ।
ଠିକି।
ରସିକ ପଣରେ ବନ୍ଦେ କୃଷ୍ଣଙ୍କ ଏକା, ନାରୀଙ୍କ ମଧ୍ୟରେ ବନ୍ଦିଲି ରାଧିକା, ସତୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନକୀ, ନଦୀଙ୍କ ମଧ୍ୟରେ ବନ୍ଦଇ ଜାହ୍ନବୀ, ସଭାଜନ ମାନଙ୍କୁ ମୁଁ ହିମାନ୍ୟ ହୋଇ କିଛି କିଛି ଏ ସଭାରେ କହିବି ବୁଝାଇ।
ହଇ ହଇ। ହଉ ହଉ।
ଶୁଣ ମାମୁଁ ଏବେ ମୋହର ପ୍ରସନ୍ନ, ଗୋଟି ଗୋଟି କରି ଏବେ ମୁଁ କହୁଛି ଶୁଣ।
କହିଯା।
ବିଷ୍ଣୁ ମନ୍ଦିରକୁ ଗଲି ମୁଁ ଦର୍ଶନ କରି, ଲକ୍ଷ୍ମୀ ନାରାୟଣ ସେଠାରେ ଅଛନ୍ତି ପୁରୀ। ରଘୁନାଥ ମନ୍ଦିରରେ ମୁଁ ହେଲି ହାଜର, ରାମ ସୀତାଙ୍କୁ ଦେଖିଲି ନେତ୍ରର।
ଠିକି।
ରାଧାକୃଷ୍ଣ ମନ୍ଦିରରେ ମୁଁ ପ୍ରବେଶ ହେଲି, ରାଧାକୃଷ୍ଣଙ୍କୁ ମୁଁ ନେତ୍ରରେ ଦେଖିଲି।
ହଇରେ।
ଶିବ ମନ୍ଦିରରେ ଯାଇ ମୁଁ ହେଲି ପ୍ରବେଶ, ମୁକ୍ତେଶ୍ୱର ନିକଟରେ ମୁଁ ହେଲି ପ୍ରବେଶ।
ହଁ ହଁ।
ଶିବ ପାଖେ ପାର୍ବତୀ ନାହାନ୍ତି ଅବଶ୍ୟ, ଶିବ ପାଖେ ପାର୍ବତୀ କାହିଁକି ନାହାନ୍ତି? ଏଥିର କାରଣ ମତେ କହିବ ବାଛି। ମାମୁଁ।
ଭାଇଆ।
ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲି ଦର୍ଶନ କରିବା ପାଇଁ।
ଆରେ ବିଷ୍ଣୁ ମନ୍ଦିରରେ କଣ ଦେଖିଲୁ?
ଲକ୍ଷ୍ମୀନାରାୟଣ ସ୍ୱାମୀ ଶ୍ରୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ?
ହଁ।
ତାପରେ କୋଉଠିକି ଗଲୁ?
ରାମ ସୀତା ମନ୍ଦିରକୁ ଯାଇ ଦେଖିଲି।
ଆରେ ରଘୁନାଥ ମନ୍ଦିରରେ କଣ ଦେଖିଲୁ?
ରଘୁନାଥ ମା ଜାନକୀ ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ?
ହଁ।
ତାପରେ କୋଉଠିକି ଗଲୁ?
ରାଧାକୃଷ୍ଣ ମନ୍ଦିରକୁ ଯାଇ ଦେଖିଲି।
ରାଧାକୃଷ୍ଣ ମନ୍ଦିରରେ କଣ ଦେଖିଲୁ?
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଗୋଟିଏ ଆସନରେ ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ରାଧାକୃଷ୍ଣଙ୍କୁ ଦର୍ଶନ କଲୁ?
ହଁ।
ତାପରେ କୋଉଠିକି ଗଲୁ?
ଏ ମୁକ୍ତେଶ୍ୱର ନିକଟରେ ଯାଇ ପ୍ରବେଶ ହେଲି।
ଭାଇଆ।
ଶିବ
ଶିବ ମନ୍ଦିରରେ କଣ ଦେଖିଲୁ?
ଶିବ ପାଖରେ ପାର୍ବତୀ ନାହିଁ।
ଶିବ ପାଖରେ ପାର୍ବତୀ ନାହାନ୍ତି?
ଶିବ ଭିତରେ ଅଛି, ପାର୍ବତୀ ବାହାରେ ଅଛି।
ଆଙ୍କେ ମଧ୍ୟ ସ୍ୱାମୀ ସ୍ତ୍ରୀ ଏକାଠି ପୂଜା ପାଇବା କଥା।
ଆଙ୍କେଲେ ଘଇତା ମାଇପ ନା।
ଆରେ ପୁଅ,
ହଁ?
ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀ ଏକାଠି ପୂଜା ପାଇଲେ।
ହଁ, ରାମ ସୀତା ଏକାଠି ପୂଜା ପାଇଲେ।
ରଘୁନାଥ ମା ଜାନକୀ ଏକାଠି ପୂଜା ପାଇଲେ।
ହଁ।
ରାଧାକୃଷ୍ଣ ଏକାଠି ପୂଜା ପାଇଲେ।
ହଁ।
ସେଇପରି ଈଶ୍ୱର ପାର୍ବତୀ ଏକାଠି ପୂଜା ପାଇବା କଥା।
ଆଙ୍କେ ମାଇପ ହୋଇତା କୋଉଦିନ ମାଡ଼ଗୋଳ ହେଲେ, କିସ ପାଇଁ ମାଡ଼ଗୋଳ ହେଲେ?
ହେଲେ ମା ପାର୍ବତୀ କାହିଁକି ବାହାରେ ଅଲଗା ମନ୍ଦିର କରି ପୂଜା ପାଇଲେ? ଶିବ କାହିଁକି ଏକେଲା ମନ୍ଦିର ଭିତରେ ପୂଜା ପାଇଲେ?
ଆଙ୍କେ ମାଇପ ହୋଇତା କୋଉଦିନ କଥା ହଉଛନ୍ତି ମତେ କହୁ।
ଭାଇଆ।
ମାମୁ।
ଶିବ ପାର୍ବତୀଙ୍କର କେବେ ଭେଟ ହଉଛି ମୁଁ ତତେ କହିବି।
ମାମୁ।
ହଁ।
ତା ଆଗକୁ ଗୋଟେ ନଙ୍ଗଳା ଷଣ୍ଡୁଟି ଶିବକୁ ହାମ୍ବୁଡ଼ିକିରି ଅନେଇକିରି ଅଛି।
ହଁ। ତାଙ୍କର ବାହନ ବୃଷଭ।
ଷଣ୍ଡୁଟା କାଣେ ଶିବକୁ ଅନଉଛି ଆଉ କାହାକୁ ଅନଉଛି?
ଆଚ୍ଛା।
ଏ ମାମୁ, ଗୋଟେ କଥାଟି କହି ଖରାପ ଭାବୁନ ନା।
ଆରେ କହ।
ଆମେ ଶିବ ମନ୍ଦିରକୁ ଯାଉଛନ୍ତି।
ହଁ।
ପ୍ରଥମରେ ଗଲେ କାହାକୁ ଦର୍ଶନ କରୁଛନ୍ତି?
ଶୁଣେ।
ପ୍ରଥମରେ ଗଲେ।
ଆରେ ଭକ୍ତ ଯେତେବେଳେ ଯାଏ, ପ୍ରଥମେ ଘଣ୍ଟକୁ ବଜେଇବ, ବୃଷଭକୁ ଛୁଇଁବ, ତାପରେ ଠାକୁର ଶିବଙ୍କୁ ଦର୍ଶନ କରିବ।
ହଁ, ମୁଁ ଦେଖିଛି କିଏ ବୃଷଭକୁ ଦର୍ଶନ କରୁନି।
ଆରେ ଦର୍ଶନ କରିବନି, ବୃଷଭକୁ ଛୁଇଁବ, ଶିବଙ୍କୁ ଦର୍ଶନ କରିବ।
କିଏ ବୃଷଭକୁ ଛୁଉଁନି, ସେ ବୃଷଭର ସେ ତଳଟାକୁ ଅଣ୍ଡାଲ ଦେଇ ପଳେଇ ଯାଉଛନ୍ତି।
ଆଉ
ଏଇଟା ଶିବଟା କି? ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା। ଏଇଠି କଣ ଅଛି ଯେ ପ୍ରଥମରେ ଗଲେ ତଳ ଘଣ୍ଟୁଟାକୁ ବାଡ଼େଇକିରି ଉପର ଘଣ୍ଟୁଟାକୁ ବାଡ଼ଉଛନ୍ତି?
ଓହୋ, ବୃଷଭର
ତା ପେଣ୍ଟୁଟା।
ବୃଷଭର କୋଷକୁ ଛୁଇଁକିରି କାହିଁକି ଶିବଙ୍କୁ ଦର୍ଶନ କରନ୍ତି?
କାରଣ କଣ?
ଆରେ ପାଗଳ, ବୃଷଭର କୋଷକୁ ଛୁଇଁଲେ ହିଁ ଫଳ ମିଳିବ, ନହେଲେ ତତେ ଫଳ ପ୍ରାପ୍ତ ହବ ନାହିଁ।
ମାତ୍ର ପୁରାଣ ଭିତରୁ ପୁରାଣ ଭିତରୁ କହୁ।
ପୁରାଣରେ ଅଛି।
କହ।
ହଉ ଶୁଣେ, ଶିବ ପାର୍ବତୀଙ୍କର କାହିଁକି ବିଚ୍ଛେଦ ହେଇଛି?
ହଁ ହଁ।
ମା ପାର୍ବତୀ କାହିଁକି ଅଲଗା ରହିଲେ?
ହଁ।
ଶିବ କାହିଁକି ମନ୍ଦିର ଭିତରେ ରହିଲେ?
ହଁ।
ଆଉ ଶିବ ପାର୍ବତୀଙ୍କର କେବେ ମିଳନ ହଉଛି?
ହଉ।
ଆଉ ବୃଷଭର କୋଷକୁ ଛୁଇଁ କାହିଁକି ଶିବଙ୍କୁ ଦର୍ଶନ କରନ୍ତି, ତାର କାରଣ କଣ?
ହଉ
ଶୁଣେ, ପ୍ରଭୁଙ୍କର ବିଷୟ, ଆଜି ପ୍ରଭୁଙ୍କର ଯାତ୍ରା ଚାଲିଛି, ସେଇ ପ୍ରଭୁଙ୍କର ବିଷୟ ପଚାରିଛୁ, କହୁଛି ଶୁଣେ,
ସେଥିପାଇଁ ତ ପଚାରୁଛି। ଆଉ